ଇଏ ହେଲେ ମନ୍ଦିର ଝାଡୁଦାର, ଝାଡୁ କରୁଛନ୍ତି ଏଠି। ପୁରା ମନ୍ଦିରଟା ସଫା କର, ପୁରା ମନ୍ଦିର ସଫା କର। ସେତିକି ଜାଗା ସଫା ନବନି, ଭଲକି ଭଲକି ସଫା କର।
Hi friends, welcome back to our YouTube channel. ଆଜି ଆମେ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ ସକାଳୁ ଉଠିକି। ସେଥିପାଇଁ ଟିକୁନ ଏଠି ତାଙ୍କର ଗାଡ଼ି ଧୁଆ ଧୁଇ କରୁଛନ୍ତି। ଆଉ ନହେଲେ ଏମିତିରେ ତ କେବେ ଧୁଅନ୍ତିନି, ବାପା ହିଁ ଧୁଅନ୍ତି। ଆଜି ନିଜେ ନେଇକି ଯିବେ ଗାଡ଼ି ବୁଲିବା ପାଇଁ, ସେଥିପାଇଁ ଧୁଉଛନ୍ତି।
ଏଇଟା ତ ମୁଣ୍ଡରେ ମୁଣ୍ଡ
ଚାଲନ୍ତୁ ଦେଖିବା କେଉଁଠିକି ବୁଲିବା ପାଇଁ ଯାଉଛୁ। ବହୁତ ସୁନ୍ଦର ଜାଗାଟା, ବହୁତ ଭଲ ଜାଗା। ଆପଣମାନେ ବି ନିହାତି ପ୍ରାୟ ସମସ୍ତେ ଆସିଥିବେ। ଯଦି କିଏ ନ ଆସିଥିବେ, ତାହେଲେ ନିହାତି ଆସିକି ବୁଲି ଯାଆନ୍ତୁ।
ମା।
ମୁଁ ଏଇଥିପାଇଁ ସବୁବେଳେ କାଚ ଖୋଲିକି ଚଲେଇତେ ବାହାରେ।
କାହିଁ ଭିତରେ ମଶା ଅଛନ୍ତି?
ମଶା ମାଛି।
ଆରପଟେ ଆରପଟେ ଆସନ୍ତୁ। ଚାହିଁ ଚାହିଁ ହସୁଛି। ହସୁଛି ଚାହିଁକି।
ମାମା ଚାକି ମଗୁନି ଚାକି ଚୁଙ୍ଗି ଚାକି ଖଗଲିଟା ମଙ୍ଗଲିଟା ମଙ୍ଗଲିଟା ଏ ଗିଙ୍ଗଲି ଗିଙ୍ଗଲି, ଯା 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 ଯାଅ ହେଲା।
କୁଆଡ଼େ ଯାଉଛନ୍ତି?
ଠାକୁର ନାମ କରି ଆସିବୁ।
କୁଆଡ଼େ ଯାଉଛନ୍ତି?
ଯାଅ।
ଆମେ ଯାଉଛେ ଜଗନ୍ନାଥ ମନ୍ଦିର
ବୁଲିବାକୁ।
ବୁଲିବାକୁ। ତୁ ହସି ଦଉଛୁ। ଏ ବାବା, ହସ ଇସ୍। କହିଲା ବୁଲତେ ନେଇ ଯାଉଛନ୍ତି ମତେ ଆଜି।
29 and I find myself wondering what did happen to the last 10. I ran away with my past, fast forward, the more we need to rewind. And 19 was the year I had to leave you, but now I'm seeing all the signs. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be looking sometimes like all you want to do is run. Hear me out, hear me out. If all the things you never show, there are
ମନ୍ଦିର ଭିତରକୁ ଆସିଲା ପରେ ଏଠି ଜୋତା ଷ୍ଟାଣ୍ଡ ଅଛି। ଆଉ ସମସ୍ତ ଜୋତା ଆପଣମାନଙ୍କର ଖୋଲିକି ଏଠି ରଖିକି ଦେଇଯିବେ। ପୁରା ଫ୍ରି ଷ୍ଟାଣ୍ଡ ଏଠି ଲେଖା ହେଇଛି, ଦେଖିଥିବେ। ଆଉ ଜୋତା ଏଇଟା ବି ବ୍ୟାଗ୍ ଆପଣଙ୍କୁ ଦେଇ ଦିଆହେବ ଟୋକନ୍ ସହିତ। ନିଜେ ବ୍ୟାଗ୍ ଭିତରେ ଜୋତା ଭରିବେ। ଆମେ ନିଜେ ଜୋତା ଭରିଲୁ ବ୍ୟାଗ୍ ଭିତରେ, ଆମକୁ ଟୋକନ୍ ବ୍ୟାଗ୍ ଉପରେ ଥିଲା। ଏଇଟା ଏଇ ଟୋକନ୍ଟା ରଖିନେଲୁ, ବ୍ୟାଗ୍ରେ ଜୋତା ଭରିକି ରଖିଦେଇ ଯାଉଛୁ। ତାପରେ ଏଠି ଯାଇକି ପାଣି ଅଛି, ଏଇଟା ହାତ ମୁହଁ ଟିକେ ଧୋଇ ହେବେ। ଆଉ ଏଥିରେ ଗୋଡ଼ ବୁଡ଼େଇକି ଗୋଡ଼ ଧୋଇ ହେଇକି ଭିତରକୁ ଯିବେ। ଏଠି ମୁଁ ସମସ୍ତେ ଆମେ ଗୋଡ଼ ବୁଡ଼େଇକି ଚାଲି ଚାଲି ଯାଉଛୁ।
ମନ୍ଦିର ଆସିବ ନା ଛୁଆ?
Life lessons come one in a dozen. The other 11 give something from nothing. I sit here looking for an answer. Maybe the biggest question was in the last chapter. You gave me the soul I have today. Without you, I never could have moved away. But now I see what you teach. I do believe I always should have stayed. Yeah. Is this really happening? I can't believe it's true. I'm just as surprised as you. Is this really happening? I can't be too sure, but one day I'll be yours again.
ଇଏ ହେଲେ ମନ୍ଦିର ଝାଡୁଦାର, ଝାଡୁ କରୁଛନ୍ତି ଏଠି। ପୁରା ମନ୍ଦିରଟା ସଫା କର, ପୁରା ମନ୍ଦିର ସଫା କର। ସେତିକି ଜାଗା ସଫା କଲେ ହବନି, ଭଲକି ଭଲକି ସଫା କର।
ଆଉ ଭିତରକୁ ଯାଇକି ଠାକୁରଙ୍କୁ ଜୁହାର ହେଇକି ଆସିସାରିଲୁ, ପୂଜା ବି କଲୁ। ବଟ୍ ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଭିତରେ ଦେଖେଇ ପାରିଲୁନି କିଛି ପୂଜା କି ଠାକୁରଙ୍କୁ ଦେଖେଇ ପାରିଲୁନି। ପୁରା ଭିତରକୁ ମୋବାଇଲ ଏଲାଉ ନାହିଁ। ଆଉ ପୂଜା କରିସାରିକି ଆସିକି ଏଠି ଏବେ ବେଢ଼ା ପରିକ୍ରମା କରୁଛୁ। ଏଠି ହନୁମାନଙ୍କ ପୂଜା ଅଛି, ହନୁମାନଙ୍କୁ ଟିକେ ଜୁହାର କଲୁ। ତାପରେ ବେଢ଼ା ପରିକ୍ରମା କରିକି ତଳକୁ ପଳେଇବୁ ଏବେ। ତଳେ ଆହୁରି 5ଟା ମନ୍ଦିର ଅଛି, ସବୁ ମନ୍ଦିରରେ ବୁଲିକି ଜୁହାର କରିକିନା ଯିବୁ।
ମନ୍ଦିର ଉପରେ ଏଇଠି ବସିବାକୁ ବି ବହୁତ ଭଲ ଲାଗେ, ବହୁତ ହିଁ ଶାନ୍ତି ଲାଗିବ ବସିଲେ କିଛି ସମୟ। ଏଠି ଖରା ପ୍ରବଳ ହେଇଛି, ସେଥିପାଇଁ ଆମେ ବସିପାରୁନୁ, ବଟ୍ ଲୋକ ବସିଛନ୍ତି ଏବେ ବି, ଟିକେ ଛାଇ ଦେଖିକି ବସିଛନ୍ତି। ବଟ୍ ଯଦି ସନ୍ଧ୍ୟାବେଳେ ଏକା ଆସୁଛନ୍ତି ଆପଣ, ଏଠି ବସନ୍ତୁ କିଛି ସମୟ। ଆମେ ବି ସନ୍ଧ୍ୟାବେଳେ ଆସିଲେ ବସୁ ଏଠି, ବହୁତ ଶାନ୍ତି ଲାଗିବ।
ଜଟାଧରାୟ ନମଃ ଶିବାୟ, ଜଟାଧରାୟ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ଏଠି ଏତେ ଖରାରେ ଏମିତି ଗରମ ହେଇଯାଇଛି ଯେ ସେମାନେ କାର୍ପେଟ୍ ବିଛେଇଛନ୍ତି ଚାଲିବା ପାଇଁ, ବଟ୍ କାର୍ପେଟ୍ ଉପରେ ବି ପ୍ରବଳ ମାନେ ଗରମ, ଯେମିତି ଗୋଡ଼ରେ ଫୁଟକା ହେଇଯିବ ସେଇଭଳିଆ ଲାଗୁଛି। ଆମେ ଖାଲି ଡେଇଁ ଡେଇଁକି ଚାଲି ଚାଲି ଯାଉଛୁ। ଏଇଟା ହେଉଛି ଶିବ ମନ୍ଦିରଟା। ଏଠି କ'ଣ ପୂଜା ଚାଲିଛି, ଆଜି ସୋମବାର ବୋଲି 108 ପୂଜା କି କ'ଣ ଚାଲିଛି, ସେଥିପାଇଁ ମନ୍ତ୍ର ଏକା ବି ଚାଲିଛି। ଏଇଟା ହେଉଛି ଆମର ନାଟ ମଣ୍ଡପଟା। ସାମ୍ନାରେ ତ ଗାର୍ଡ଼େନ୍ ବି ବହୁତ ଭଲ ଅଛି ଫଟୋ ଏକା ଉଠାଇବା ପାଇଁ। ସନ୍ଧ୍ୟାବେଳେ ଯଦି ଆସୁଛନ୍ତି, ତାର ଭ୍ୟୁ ବି ପୁରା ଅଲଗା ରହିବ, ଲାଇଟ୍ ଫାଇଟ୍ ଏକା ରହିକି। ମୁଁ ଜୁହାର ହେଇକି ଆସିଲି, ଛୁଆକୁ ଧରିଲି, ଏବେ ମା ଗଲେ ଜୁହାର ହେବା ପାଇଁ। ଆଉ ସବୁ ମନ୍ଦିରରେ ସେଇଭଳିଆ ହିଁ କରିବୁ, ମା ଜୁହାର ହେବେ ମୁଁ ଛୁଆକୁ ଧରିବି, ନହେଲେ ମୁଁ ଜୁହାର ହେଲେ ମା ଛୁଆକୁ ଧରିବେ।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଜଟାଟ ବିଲୋଳ ବେଶେ ବଲ୍ଲରୀ ବିରାଜମାନ ମୂର୍ଧନି ଧକ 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 ଜ୍ୱଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର।
ଏଟା ହେଉଛି ବିମଳା ଦେବୀ ଟେମ୍ପୁଲ, ମା ବିମଳା ଦେବୀଙ୍କ ମନ୍ଦିର ଏଟା। ଏଠି ପୁଣି ଆସିକି ଜୁହାର ହେଉଛୁ, ତାପରେ ଯିବୁ ଆର ପଟକୁ। ଏପଟେ ଦୁଇଟା ମନ୍ଦିର ଅଛି ଗୋଟେ ସାଇଡ଼୍ରେ, ଆଉ ଗୋଟେ ସାଇଡ଼୍ରେ ତିନିଟା ମନ୍ଦିର ଅଛି। ଏବେ ଆମେ ଏପଟେ ପଛପଟ ଦେଇକିନା ଯାଉଛୁ, ସେଥିପାଇଁ ଏପଟେ କାର୍ପେଟ୍ ବି ବିଛା ହେଇନି। ଗୋଡ଼ ପୁରା ଫୁଟକା ହେଲା ଭଳିଆ ଗୋଡ଼ ଗରମ ହେଉଛି, ମୁଁ ସେଥିପାଇଁ ଯାଇକି ସାଇଡ଼୍ରେ ଚାଲିଛି, ଯଦି ଟିକେ ଥଣ୍ଡା ଲାଗିବ ବୋଲି। ଆଉ ଆମେ ପୁରା ମନ୍ଦିରଟାକୁ ପରିକ୍ରମା କରିବୁ, ମନ୍ଦିରଟା ପୁରା ଭ୍ୟୁ ଆସିବ ବୋଲି ଆମେ ପଛପଟ ଦେଇକି ଯାଉଛୁ, ସେଥିପାଇଁ ଏପଟେ କାର୍ପେଟ୍ ନାହିଁ। କିନ୍ତୁ ଦେଖନ୍ତୁ, ଲାଇଟ୍ ଗୁଡ଼ାକ ଅଛି। ସନ୍ଧ୍ୟାବେଳେ ଆସିଲେ ଲାଇଟ୍ ସବୁ ଅନ୍ ଥାଏ, ଆଉ ବହୁତ ହିଁ ସୁନ୍ଦର ନଜାରା ଥାଏ ସନ୍ଧ୍ୟାବେଳେ। ମନ୍ଦିର ଚାରିପଟେ ପୁରା ଗାର୍ଡ଼େନ୍ ଅଛି, ବହୁତ ସାରା ଗଛ ବାଛ ଲଗା ହେଇଛି, କିନ୍ତୁ କାହାରି ପାଖକୁ ଯିବା ପାଇଁ ଏଲାଉ ନାହିଁ, ସବୁ ପ୍ରୋହିବିଟେଡ଼ ଏରିଆ ଅଛି। ଖାଲି ଦୂରରୁ ଦେଖିକି ଯାହା ଏନ୍ଜୟ କରିବେ, ଫଟୋ ବଗେରା କ୍ଲିକ୍ କରିବେ, କିନ୍ତୁ ଭିତରକୁ ଯାଇପାରିବେନି। ଏଠି ଆସିକିନା ଏବେ ପହଞ୍ଚିଲୁ ଲକ୍ଷ୍ମୀ ମାଆଙ୍କ ମନ୍ଦିର। ଏଠି ଟିକେ ଜୁହାର କରିବୁ ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ। ଏଠି ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ସାମ୍ନା ବେଢ଼ାରେ ଉପରେ ଧାନ ଟଙ୍ଗା ହେଇଛି, ତ ସ୍ତ୍ରୀ ଲୋକ ଦୁଇ ଜଣ ସେଠି ଧାନ ନେବା ପାଇଁ ଚେଷ୍ଟା କରୁଥିଲେ, ଦୁଇଟା ଧାନ ତୋଳିକି ନେଲେ ଲକ୍ଷ୍ମୀ ମାଆଙ୍କ ମନ୍ଦିରରୁ। ତାପରେ ଏଠି ମୁଁ ଜୁହାର ହେଇକି ଆସିଲି, ଛୁଆକୁ ଧରିଲି, ପୁଣି ମା ଗଲେ। ତାର ଏତେ ଖରା ଗରମରେ ବି ଖାଲି ଶୋଉଛି, ଉଠୁନାହିଁ। ତାର ଗୋଟେ ଫଟୋ କ୍ଲିକ୍ କରିବୁ, ଫଟୋ ଗୋଟେ ଉଠେଇବୁ ବୋଲି ବି ତାର ଉଠିଲାନି, ଚାହିଁଲାନି। ଛାଇକୁ ଆଣିକି ବି ତାକୁ ଇଏ କଲୁ, ଚାହିଁଲା ନାହିଁ, ଆଉ ତା ଫଟୋ ଉଠେଇ ପାରିଲୁନି। ସେଟା ବ୍ୟାକ୍ ସାଇଡ଼୍ ବୋଲି ସେପଟେ କାର୍ପେଟ୍ ନଥିଲା, ବଟ୍ ଏପଟେ ଯାହା ହଉ କାର୍ପେଟ୍ ଅଛି। ତ କାର୍ପେଟ୍ ଉପରେ ଚାଲିକି ଯାଉଛି, ଟିକେ କମ୍ ଗରମ ହେବ ପାଦକୁ। ଏଠି ଆସିକି ପହଞ୍ଚିଲୁ ଆମେ ପୁଣି ହନୁମାନଙ୍କ ମନ୍ଦିରରେ। ଏଠି ଟିକେ ଜୁହାର ହବୁ ଠାକୁରଙ୍କୁ କିଛି ସମୟ। ଏଠି ସବୁ ମନ୍ଦିରରେ ଜୁହାର ହେଇକି ଟିକେ ଟିକେ ସମୟ ବସୁଛୁ, କାହିଁକିନା ବସିଲା ବେଳକୁ ଟିକେ ମନ୍ଦିରରେ ଭଲ ଲାଗୁଛି। ଆଉ ଜୁହାର ହେଇକିନା ବସିବୁ। ଝଲକକୁ ବି ନେଇ ଆସିଛୁ ଏଠିକି, ସେ ବି ଟିକେ ଜୁହାର ହେବ ଠାକୁରଙ୍କୁ, ଟିକେ ଠାକୁର ମୁହଁ କରିବ ସେ। ଏଇଟା ଏଇ ପୁରା ଗାର୍ଡ଼େନଟା ଦେଖନ୍ତୁ କେମିତି ଭ୍ୟୁ ଅଛି। ମନ୍ଦିର ଚାରିପଟେ ପୁରା ମନ୍ଦିର ଅଛି, ଆଉ ଯେଉଁଠି ବି ସ୍ପେସ୍ ଅଛି ପୁରା ଗାର୍ଡ଼େନ ଏରିଆ।
ହାତ ଛାଡ଼।
ହନୁମାନଙ୍କ ମନ୍ଦିର, ଶ୍ରୀ ହନୁମାନ ଟେମ୍ପଲ୍। ଆମର ମନ୍ଦିରର ସାମ୍ନା ବାହାର ସବୁର କାରୁକାର୍ଯ୍ୟ ବହୁତ ହିଁ ସୁନ୍ଦର ଅଛି, ପୁରା ପଥରରେ ତିଆରି ହେଇଛି। ଯେଉଁ ଗାର୍ଡ଼େନ ଅଛି, ଗାର୍ଡ଼େନ ଭିତରେ ବି ଜଣେ ଜଣେ ମୂର୍ତ୍ତିଙ୍କୁ ରଖାହେଇଛି। ଲାଇଟ୍ ବଗେରା ସିଷ୍ଟମ୍ ବି ଅଛି। ଏବେ ଦିନରେ ବୋଲି କିଛି ଜଣାପଡ଼ୁନି, ରାତିରେ ହେଇଥିଲେ ଲାଇଟ୍ଟା ଦେଖିଥାନ୍ତେ। ମୁଁ ରାତି ଟାଇମ୍ରେ ବି ଭ୍ୟୁ କିଛି ଅଛି କ୍ଲିକ୍, ଆମେ ଆଗରୁ ଥରେ ଆସିଥିଲୁ, ତାର ଫଟୋ ବି ମୁଁ ଏଠି ଅପଲୋଡ଼ କରିଦେବି। ଏଠି ଆମର କୂଅଟା ଅଛି, ତା ପାଖକୁ ବି ଯିବା ପାଇଁ ମନା, ଯାଇପାରିବୁନି, ଦଉଡ଼ି ଲଗେଇ ଦିଆହେଇଛି। ଖାଲି ଯାହା ଦୂରରୁ ଦେଖିକି ଫଟୋ କ୍ଲିକ୍ କରାହେବ। ଦୂରରୁ ଦେଖି ଦେଖି ପଳେଇ ଆସିଲୁ। ତାପରେ ଏଠି ଲାଷ୍ଟରେ ଆସିଲୁ ଗଜାନନ ମନ୍ଦିର।
ଗଣେଶଙ୍କ ମନ୍ଦିର। ଝଲକ ତାର ଉଠି ପଡ଼ିଲାଣି ନାହିଁ, ଶୋଇପଡ଼ିଥିଲା। ଏତେ ଖରା ଗରମରେ ବି ଶୋଇପଡ଼ିଥିଲା, ଏବେକୁ ଉଠି ସାରିଲାଣି। ଏଠି ଗଣେଶ ମନ୍ଦିର ଆସିଛୁ, ଗଣେଶ ବାବାଙ୍କୁ ଟିକେ ଜୁହାର କରିବୁ। ତାପରେ ମନ୍ଦିର ସବୁ ସରିଗଲା, ପଳେଇବୁ। ଏଠି ସବୁ ମନ୍ଦିରରେ ଏମିତି ଦାନ ହୁଣ୍ଡି ଅଛି। ଯଦି କିଏ କ୍ୟାସ୍ ଦେଉଛନ୍ତି ତ ଭଲ, ନହେଲେ ଏଠି ଏବେ ମାନେ କ'ଣ ବାରକୋଡ଼ ସିଷ୍ଟମ୍ ବି ହେଇଯାଇଛି। ଆପଣ ଡାଇରେକ୍ଟ ସ୍କାନରରେ ସ୍କାନ୍ କରିବେ, ଡିଜିଟାଲ ଯୁଗ, ଆଉ ସ୍କାନ୍ କରିକିନା ପେ କରିଦେବେ। ଏଠି ଆସିକି ଦେଖିଲା ବେଳକୁ ସାମ୍ନାରେ ପାଣି ଦେଉଛନ୍ତି ତାଙ୍କର ଜଣେ କର୍ତ୍ତା। ତାଙ୍କୁ ପଚାରିଲୁ ପାଣି କ'ଣ ପାଇଁ ଦେଉଛନ୍ତି ନା, ଏତେ ଗରମ ଯେ ଆଉ ଚାଲି ହେଉନି, ସେଥିପାଇଁ ପାଣି ଟିକେ ସ୍ପ୍ରେ କରିଦେଉଛୁ, ଆଟଲିଷ୍ଟ ଟିକେ ଥଣ୍ଡା ଲାଗିବ ଯିବା ପାଇଁ। ମନ୍ଦିରର ଫ୍ରଣ୍ଟରୁ ଭ୍ୟୁଟା ଆଉ ଥରେ ପୁରା ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଆଉ ବହୁତ ଭଲ ଲାଗୁଛି। ଆମର ତ ପୁରା ଘର ପାଖରେ ମନ୍ଦିରଟା, ଫିର୍ ବି ଆମେ ବାରମ୍ବାର ଆସୁ। ହେଲେ ବି ଯେତେ ଥର ଆସିଲେ ବି ଆମକୁ ସେତେ ଥର ହିଁ ନୂଆ ନୂଆ ଲାଗେ, ଆଉ ଯିବାକୁ ବି ଇଚ୍ଛା ହୁଏନି। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଲାଗେ ସେଠି। ଆଉ ଥରେ ଦେଖେଇ ଦେଉଛି ପୁରା ଭ୍ୟୁଟା, ଦେଖି ନିଅନ୍ତୁ। ବାହାରକୁ ଗଲା ପରେ ଟିକେ କିଣାକିଣି କରିବୁ। ବାହାରେ ବି ସବୁ ପ୍ରସାଦ, ଟଙ୍କ ତୋରାଣୀ ସବୁ ଅଛି, ଯିଏ ଯାହା ଚାହିଁବେ ନେଇପାରିବେ। ଏବେ ବାହାରକୁ ବାହାରିକି ପଳେଇ ଯାଉଛୁ। ଏଠି ସାମ୍ନାରେ ଗେଟ୍ ପାଖରେ ଠିଆ ହେଇକି ଦୁଇଟା ଟିକେ ଫଟୋ କ୍ଲିକ୍ କରିବୁ। ଫଟୋ କ୍ଲିକ୍ କରିକି ତାପରେ ପୁରା ବାହାରକୁ ଯିବୁ। ଏଠି ସାମ୍ନାରେ ଯେଉଁ ଛତା ଟଙ୍ଗା ହେଇଛି, ତା ସେଠି ତ ଅଛି, ଭୋଗ ଦିଆହେଉଛି। ଭିତରେ ତ ଆପଣଙ୍କୁ ଭୋଗ ମିଳିବନି କୁଆଡ଼େ। ଏଇଠି ଭୋଗ ତମେ ମାଗିକି ଆଣିଲୁ, ତୁଳସୀ ପତ୍ର ତା ସହିତ କଦଳୀ ଟିକେ ଦେଇଛନ୍ତି ପ୍ରସାଦରେ। ତାକୁ ଟିକେ ପାଇ ଦେଇକି, ଠାକୁରଙ୍କ ପ୍ରସାଦ ପାଇ ଦେଇକିନା ଯିବୁ ଏବେ। ଆପଣମାନେ ବି ଯିଏ ଆସୁଛନ୍ତି, ମନେ କରିକି ଏଠି ପ୍ରସାଦ ପାଇକିନା ହିଁ ଯାଆନ୍ତୁ।
ହେଲା।
ସାର୍, ମୁଁ ପଠେଇ ଦେଉଛି, ଆପଣଙ୍କ ନାଁ ଜାଣିପାରିଲିନି ଆଉ। ଆଜ୍ଞା ସାର୍, ସୁଭାଷ, ସୁଭାଷ ଟାଇଟଲ।
ଚଲ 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 ଚଲ।
ଏବେ ଚାଲିଲୁ ଆମେ। ଆଗ ଏଠି ଜୋତା ଷ୍ଟାଣ୍ଡରୁ ଜୋତା ନେଇ ନେବୁ, ଟୋକନ ଦେଇଦେଲୁ, ଜୋତା ନେଇ ଆସିଲୁ। ପୁରା ଫ୍ରି ଷ୍ଟାଣ୍ଡ ତ କହିଥିଲି, କିଛି ପଇସା ପେ କରିବାକୁ ପଡ଼ିବନି। ଏଠି ଟଏଲେଟ୍ ବି ଭିତର ଆଡ଼କୁ ଅଛି, ଦେଖନ୍ତୁ। ଯିଏ ଦୂରରୁ ଏକା ଆସିଥିବେ, ଟଏଲେଟ୍ ପାଇଁ ଯାଇପାରିବେ ଭିତରକୁ। ତାପରେ ଏଠି ଆସିକି ଏବେ ଟଙ୍କ ତୋରାଣି ପିଉଛୁ। ଗୋଟେ ଗ୍ଲାସ୍ 5 ରୁପିଜ୍ ଅଛି। ମୋତେ ଯେହେତୁ ଟିକେ ଖଟା ଏବେ ଖାଇବାକୁ ମନା, ସେଥିପାଇଁ ମୋତେ ପୁରା ଗ୍ଲାସ୍ ପିଇବାକୁ ଦେବେନି। ମୁଁ ଟିକେ ପିଇ ଦେଇକି ମାଆଙ୍କୁ ଦେଇ ଦେଉଛୁ, କାହିଁକିନା ଟଙ୍କ ତୋରାଣି ଟିକେ ଖଟା ରାଗ ଅଛି। ମାଆଙ୍କର ମୋର ମିଶିକି ଗୋଟେ ଗ୍ଲାସ୍ ପିଇଦେଲୁ। ତାପରେ ଟିକୁନ ତାଙ୍କର ପିଇବେ। ତାପରେ ଏଠି ଆସିକି ପ୍ରସାଦ କାଉଣ୍ଟରରୁ ପ୍ରସାଦ ଆମେ ନେଉଛୁ, ନେବୁ ଯେ, କିନ୍ତୁ ଏଠୁ ନେବୁନି, ଏଠୁ ଖାଲି ମାଲପା ନେଇଯାଉଛୁ। ପ୍ରସାଦ ଆମେ ଭିତରୁ ନେବୁ, କାହିଁକିନା ଆମର ପୁରା ମିଲ୍ ନେବୁ। ଏଠି ଖାଲି ମିଠା ଭାତ ଏକା ଅଛି, ଆଉ ପୁରା ମିଲ୍ ଏଠି ବିକୁନାହାନ୍ତି। ଏଇଟା ଆମର ମାଲପା ବି ବହୁତ ଟେଷ୍ଟି ଅଛି। ଆମେ ଖାଲି ମାଲପା ନେଲୁ, ପିସ୍ 10 ଟଙ୍କା ଲେଖା ଅଛି ମାଲପା। ଏବେ ଚାଲନ୍ତୁ ଦେଖିବା ଯେଉଁଠି ପ୍ରସାଦ ସେବନ କରିବା ପାଇଁ ପୁରା ପ୍ଲେସ୍ଟା ଯେଉଁ ଅଛି, ଆନନ୍ଦ ବଜାରକୁ ଯିବା। ତା ଭିତରଟା ବହୁତ ବଡ଼ ହଲ୍ଟା ଅଛି। ବସିକି ଏବେ ତ ଟାଇମ୍ ହେଇନି ପ୍ରସାଦ ଖାଇବା ଟାଇମ୍, ସେଥିପାଇଁ ଲୋକ ନାହାନ୍ତି କେହି, ପୁରା ଫାଙ୍କା ଅଛି। ବାକି ଟାଇମ୍ ହେଲେ ବହୁତ ଭିଡ଼ ହେଇଯାଏ, ଗହଳି ହେଇଯାଏ। ଆନନ୍ଦ ବଜାର ଏଇଟା ବହୁତ ବଡ଼ ହଲ୍ଟା ଅଛି। ବହୁତ ସାରା ଲୋକ ଏକାଥରେ ବସିକି ଖାଇପାରିବେ। ଆପଣମାନେ ବି ଯଦି ଆସୁଛନ୍ତି, ତାହେଲେ ଏଇଠି ବସିକି ଆରାମସେ ଖାଇକିନା ଯାଆନ୍ତୁ।
ଏଇଟା ହଲ୍ ରୁମ୍ ବୁକିଂ ହେଇଥାଏ।
ଏଇଟା ତାର ହଲ୍ଟା ଅଛି। ଏଇଟା ଆର ସାଇଡ଼କୁ ଗଲେ ପୁଣି ସେଇ ମନ୍ଦିର ଏରିଆ ପଳେଇ ଆସିବ। ଆଉ ଆମେ ଆଉ ଆର ସାଇଡ଼କୁ ଯାଉନୁ, ଏପଟେ ଆଉ ଥରେ ବେକ୍ କରିକି ପଳେଇବୁ। ଏବେ ବୁଲାବୁଲି ସରିଗଲା, ପ୍ରସାଦ ଟିକୁ ନେଇକିନା ଆସିବେ ପଛରେ, ଆମେ ଖାଲି ପଳେଇବୁ ସେମିତିକା। ବାହାର ସାଇଡ଼ରେ ଦୋକାନ ଗୁଡ଼ା ଅଛି। ଭିତରକୁ ଆସିଲା ବେଳେ ପୂଜା ପାଇଁ ସାମାନ ସବୁ ନେଇକିନା ଆସିପାରିବେ। ବହୁତ ସାରା ଦୋକାନ ଅଛି ଏଠି। ଆପଣ ଯଦି କିଛି ବି ପୂଜା କରିବା ପାଇଁ ଘରୁ ନେଇକି ନ ଆସିଛନ୍ତି, ଏଇଠି ସବୁ ଜିନିଷ କିଣିପାରିବେ। ଧୂପ, ତୁଳସୀ ପତ୍ର, ନଡ଼ିଆ ସବୁ କିଛି ଏଠି ଆଭେଲେବୁଲ୍ ଅଛି, ସବୁ ମିଳିଯିବ। ଆଉ ଯଦି ଲଙ୍ଗ ଦୂରରୁ କେହି କଷ୍ଟମର୍ ବି ଆସୁଛନ୍ତି, ରହିବା ପାଇଁ ହୋଟେଲ ବଗେରା ବି ଅଛି। ସବୁ ସୁବିଧା, ସବୁ ଫ୍ୟାସିଲିଟି ଅଛି। ଆମେ ବୁଲାବୁଲି କରିସାରିଲା ପରେ ଆଇସ୍କ୍ରିମ୍ ଖାଇବି ବୋଲି କହିଲି। ଗୋଟେ ଆଇସ୍କ୍ରିମ୍ ଦେଲେ, ତାକୁ ବି ପୁରା ଖାଇବାକୁ ମୋତେ ଏଲାଉ ନାହିଁ। ଆଉ ମୁଁ ଥରେ ଦୁଇଥର ଖାଇକି ପୁଣି ମାଆଙ୍କୁ ଦେଇଦେଲି, ମାଆ ଖାଇ ଦେଉଛନ୍ତି। ଆଉ
ନା ନା, ମୁଁ ଖାଇବିନି।
ବୁଲା ସରିଲା, ଏବେ ଆସିକି ଗାଡ଼ିରେ ବସିବୁ, ଘରକୁ ପଳେଇବୁ।
କେଉଁଟା ଖାନି ଖାନା 50 ଟଙ୍କା ଥିବ ବୋଧେ, 30 ଟଙ୍କା, 30 ଟଙ୍କା, 50 ଟଙ୍କା ଥିବ, ମୁଁ ଜାଣିନି ସେଟା ତଥାପି ଠିକ୍। ଆଜିକାର ଭିଡ଼ିଓ ଏଇଟାରେ ସମାପ୍ତ ହେଲା। ଆଜିକାର ଭିଡ଼ିଓ ଏଇଥିରେ ସମାପ୍ତ ହେଲା। ଆଉ ଆମେ ହେଲେ ଡ୍ରାଇଭର ଲୋକ। ଆମେ ବର୍ତ୍ତମାନ ଗାଡ଼ିରେ ବସି ଡ୍ରାଇଭର କାମ କରିବାକୁ ଯାଉଛୁ। ଧନ୍ୟବାଦ।
ଏଇଟା ହେଉଛି ମନ୍ଦିରର ଇଭିନିଂ, ମାନେ ରାତିର ଭ୍ୟୁଟା। ଲାଇଟ୍ ଫାଇଟ୍ ଦେଇକି ବହୁତ ସୁନ୍ଦର ଥାଏ। ଭିତରକୁ ଗଲେ ବି ଆହୁରି ସୁନ୍ଦର ଭ୍ୟୁ ଦେଖିବାକୁ ମିଳିବ। ପ୍ରସାଦ ଆମେ ସେଠି ନ ଖାଇକି ଘରକୁ ନେଇ ଆସିଥିଲୁ। ସମସ୍ତେ ଘରେ ବସିକି ଖାଇବୁ। ଆଉ ପ୍ରାଇସ୍ ବି ବେଶୀ ନାହିଁ, ଗୋଟେ ମିଲ୍ 60 ରୁପିଜ୍ ଅଛି।
କିନ୍ତୁ ଟେଷ୍ଟ। ଖଟା। ଛଅଟା ଆଇଟମ୍ ଦେଉଛୁ। ହଁ, ପାଞ୍ଚଟା ତରକାରୀ, କାନିକା। ମୁଁ କାନିକା ଖାଇବି। ମୋର ଭାତ ଅଲଗା ବସେଇଛି। ଅରୁଆ ଭାତ ଖାଇଲା ବେଳକୁ ଛୁଆ। ହଁ, ମନ୍ଦିର ମାନେ ତ ଅରୁଆ ଭାତ। ଡାଲି, ଖଟା। ଏଇଟା କି ତରକାରୀ? ଘାଣ୍ଟ ତରକାରୀ ବୋଧେ। ଏଇଟା ଘାଣ୍ଟ। ଏଇଟା ବୋଇତାଳୁ ପଡ଼ି ଘାଣ୍ଟ, ଶାଗ ଘାଣ୍ଟ, ତା ସହିତ ମିଠା ଭାତ, ମିଠା ଭାତ ବି, ସାଧା ଭାତ ବି। ଏଇଟା ହେଉଛି ମୋର ଉଷୁନା ଚାଉଳ ଭାତ, ଦହି ବାଇଗଣ ଘରେ ପ୍ରସ୍ତୁତ କରାଗଲା। ରାତିରେ ରୁଟି ନ ଖାଇକି ଦହି ଭୁଜା ଖିଆ ହେଉଛୁ। ତା ସହିତ ଦହି ମୁଢ଼ି, କୁନ୍ଦୁରି ଆଳୁ ଭଜା, ନାଡ଼ୁକା ସେଉ ଭଜା। ତୁମ ଦିନିକା ତରକାରୀ ଦେଇଛନ୍ତି, ଖାଇବ? ପପିଆ ତରକାରୀ, ପପିଆ କାଲିକା ତରକାରୀ ସକାଳେ ହେଇଥିଲା, କହିଲେ କାଲିକାର ହେଲେ କାଲି କ'ଣ ପପିଆ ହେଇଥିଲା କି? ତାହେଲେ ତୁମେ ପପିଆ ଖାଇଲେ ତ ଦେହ ଖରାପ ହେବ। ଦହି ମୁଢ଼ି, ରସୁଣ, ଲଙ୍କା ଲୁଣ। ଆଉ କିଏ ଖାଇବ? ସବୁ ଖାଅ। ଏଇଟା ମାଆଙ୍କର, ଏଇଟା ମୋର। ବାପା ଖାଇବେନି ନା, ବାପା କହିଲେ ମୋ ଭାଗ ଟିକୁନ ଖାଇବ। ଆମେ ଖାଇସାରିଲେ ବାପା ଖାଇବେ।
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।